ବିଜେଡିର_ୱାକଫ୍_ଘମାସାନ, ସିନିୟରଙ୍କ_ପରେ_ଜୁନିୟରଙ୍କ_ମେଳି। ଅଂଶୁମାନଙ୍କ ଘରେ ମେଳି ବାନ୍ଧି କଲେ ଶକ୍ତି ପ୍ରଦର୍ଶନ। ରାଜ୍ୟସଭା ଘଟଣାର ସ୍ପଷ୍ଟୀ କରଣ ପାଇଁ ନବୀନଙ୍କ ଉପରେ ସୃଷ୍ଟି କଲେ ଚାପ।
ଲୋକ ପ୍ରଶ୍ନ କରୁଛନ୍ତି, ଆମେ ମଧ୍ୟ ବ୍ୟତିବ୍ୟସ୍ତ। ଲୋକ ପଚାରିବେନି, ଆମକୁ ପଚାରିବେ ଯେ ବିଜୁ ଜନତା ସ୍ଥିତି କ'ଣ, ଯେ ଏଭଳି ହେଲା। ତେଣୁ ଏଇ ଯେଉଁ ଭୁଲଟା ହେଇଛି, ଲୋକ ପାଇଁ ଖରାପ ମେସେଜ ଯାଇଛି, ନିଶ୍ଚୟ ଭାବେ ତାର ପ୍ରତିକାର କରିବେ। ଯାହା ଡ୍ୟାମେଜ୍ ହେଇଛି, ଡ୍ୟାମେଜ୍ କଣ୍ଟ୍ରୋଲ ହେବ, ମାନ୍ୟବର ସଭାପତି ନିଷ୍ପତ୍ତି ନେବେ।
ପ୍ରୋ ଇଣ୍ଡିଆନ ନେତାଙ୍କ ଏକ୍ସ ପୋଷ୍ଟକୁ ନେଇ ବର୍ଷିଲେ ଉଭୟ ଯୁବ ଓ ବରିଷ୍ଠ। ସୁଲତା, ମାନସ, ନିରଞ୍ଜନ ଓ ଶୁଭାଶିଷଙ୍କ ଆଟାକ୍ ପରେ ଦେବାଶିଷଙ୍କ ସମର୍ଥନରେ ବାହାରିଲେ ଯୁବଗୋଷ୍ଠୀ। ଏପଟେ ପ୍ରସଙ୍ଗ ଉପରୁ ନଜର ହଟାଇବାକୁ ନବୀନ ନିବାସରେ ବସିଲା ବୈଠକ। ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ତ୍ୱରାନ୍ୱିତ କରି ଶେଷ କରିବା ପାଇଁ କହିଲେ ନବୀନ। ପ୍ରଶ୍ନ, ଗୃହଯୁଦ୍ଧ ସ୍ଥିତିରେ ପୁଞ୍ଜୀଭୂତ ଅସନ୍ତୋଷକୁ ପ୍ରଶମିତ କରିବ ତ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା? ନଜର ପକାନ୍ତୁ ଏ ଦୁଇଟି ଦୃଶ୍ୟ ଉପରେ। ଗୋଟିଏ ଦୃଶ୍ୟ ଗତ 4 ତାରିଖରେ ଶଙ୍ଖ ଭବନରେ ବସିଥିବା ବରିଷ୍ଠ ନେତାଙ୍କ ବୈଠକର, ଆଉ ଗୋଟିଏ ହେଉଛି ଆଜି ଅଂଶୁମାନ ମହାନ୍ତିଙ୍କ ବାସଭବନରେ ବସିଥିବା ଯୁବଗୋଷ୍ଠୀଙ୍କ ବୈଠକର। ଦୁଇଟି ବୈଠକ, ଦୁଇ ଗୋଷ୍ଠୀଙ୍କ ଶକ୍ତି ପ୍ରଦର୍ଶନ, କାରଣ କିନ୍ତୁ ଏକ। ୱାକଫ୍ ବିଲ୍ ବେଳେ ଦଳର ଭିନ୍ନ ଭିନ୍ନ ଭୋଟିଂ ପଛର ଖଳନାୟକକୁ ସାମ୍ନାକୁ ଆଣିବା। କାହା ନିର୍ଦ୍ଦେଶରେ କ'ଣ ପାଇଁ ଦଳୀୟ ନିଷ୍ପତ୍ତି ବଦଳିଲା, ସେ ନେଇ ତୁରନ୍ତ ଦ୍ୱନ୍ଦ୍ୱ ଦୂର ପାଇଁ ନବୀନଙ୍କ ଉପରେ ସିନିୟରଙ୍କ ପରେ ଜୁନିୟର ଗୋଷ୍ଠୀ ସୃଷ୍ଟି କରିଛନ୍ତି ଚାପ। ଖାଲି ସେତିକି ନୁହେଁ, ଦେବାଶିଷଙ୍କ ଘରୁ ଆରମ୍ଭ ହୋଇଥିବା ଜୁନିୟର ଗୋଷ୍ଠୀଙ୍କ ମେଳି ପ୍ରୋ ପାଣ୍ଡିଆନ ନେତାଙ୍କ ବିରୋଧରେ ଦେଇଛନ୍ତି ଯୁଦ୍ଧଂଦେହୀ ଡାକରା। ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି ଓ ସୁଭାଶିଷ ଖୁଣ୍ଟିଆଙ୍କ ପ୍ରୋ ପାଣ୍ଡିଆନ ପୋଷ୍ଟ ସହ ଦେବାଶିଷଙ୍କ ବିରୋଧରେ ମନ୍ତବ୍ୟକୁ ନେଇ ମଧ୍ୟ ଯୁବଗୋଷ୍ଠୀଙ୍କ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଛି, ଯାହାକୁ ନେଇ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ରଙ୍କୁ ଦାବିପତ୍ର ଦେବା ସହ ନବୀନଙ୍କୁ ଭେଟିବା ପାଇଁ ମାଗିଛନ୍ତି ସମୟ।
ଯେଉଁମାନେ ଦେବାଶିଷ ସାମନ୍ତରାୟଙ୍କୁ ଆକ୍ଷେପ କରି କହିଲେ, ସେଇଟା କହିବା ପୂର୍ବରୁ ଦୁଇଥର ଚିନ୍ତା କରିବା ଦରକାର। ସେମାନେ କେବେ ହେଲେ, ଦେବାଶିଷ ସାମନ୍ତରାୟ କେବେ ଆସିଲେ? ସେ ଦଳ ଅନ୍ୟତମ ସିନିୟର ଲିଡର। ଯାହା କହିବା କଥା ବ୍ୟକ୍ତିଗତ କହିପାରେ, ମିଡ଼ିଆକୁ ଆସିବାଟା ପସନ୍ଦ ହେଲାନି, ଏଇଟା ଉଚିତ ନୁହଁ।
ପାଣ୍ଡିଆନ ସପକ୍ଷରେ ଦଳର 4 ସାଂସଦଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବର୍ଷିଛନ୍ତି ବରିଷ୍ଠ ନେତା ପଦ୍ମନାଭ ବେହେରା। କହିଛନ୍ତି, ଯାହା ସବୁ ହେଉଛି ତାହା ଦଳ ପାଇଁ କ୍ଷତିକାରକ। ଶୀଘ୍ର ସଭାପତି ଏହା ଉପରେ ଯବନିକା ପକାଇବା ଉଚିତ, ଅଧିକ ବିଳମ୍ବ କରିବା ଠିକ୍ ନୁହେଁ।
ପାଣ୍ଡିଆନ ତ ନାହାନ୍ତି, ସନ୍ନ୍ୟାସ ନେଲେ ବୋଲିକି ତ ନିଜେ ଘୋଷଣା କଲେ। ତାର ବାଦ ଏମାନେ ଅଧିକା ତାଙ୍କ ବାବଦରେ ଆଲୋଚନା କରିବା କରିକିରି ଦଳଟାକୁ କ୍ଷତି ପହଞ୍ଚାଇବାଟା ତ ଠିକ୍ ହେଉନାହିଁ, ଏଇଟା ଆଦୌ ଠିକ୍ ହେଉନାହିଁ। ତେଣୁ ଶୀଘ୍ର ସଭାପତି, ଆମ ଦଳର ସୁପ୍ରିମୋ ୟାକୁ ଖୁବ୍ ଶୀଘ୍ର ଯବନିକା ପକାଇବା ଉଚିତ। ଏଥିରେ ଅଧିକ ବିଳମ୍ବ କରିବା ଆଦୌ ଠିକ୍ ହେବ ନାହିଁ।
ସେପଟେ ୱାକଫ୍ ଘମାସାନ ପ୍ରସଙ୍ଗ ଉପରୁ ନଜର ହଟାଇବାକୁ ନବୀନ ନିବାସରେ ବସିଲା ବୈଠକ। ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ତ୍ୱରାନ୍ୱିତ କରି ଶେଷ କରିବା ପାଇଁ କହିଛନ୍ତି ନବୀନ।
ଆଜି ସଂଗଠନକୁ ପୁଣି ଆଉଥରେ, ଯେହେତୁ ଆମର ସଂଗଠନ ନିର୍ବାଚନ ଚାଲିଛି ଏବଂ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ଆଲୋଚନା ବିସ୍ତୃତ ଭାବରେ କରାହେଇଛି ଏବଂ ପାର୍ଟି ପ୍ରେସିଡେଣ୍ଟ କେବେ ନିର୍ବାଚିତ ହେବେ, ଜିଲ୍ଲା ସଭାପତିମାନେ ନିର୍ବାଚିତ ହେବେ, ତାପରେ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏ ସମସ୍ତ କଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ଆସିଥିଲୁ।
ଅନ୍ୟପଟେ ୱାକଫ୍ ଘମାସାନର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ନବୀନ ନିବାସରୁ ବାହାରିବା ପରେ କହିଛନ୍ତି କିଛି ଛାମୁଆ ନେତା।
ଆପଣମାନଙ୍କ ମନ ଭିତରେ ଯାହା ଯାହା ସବୁ ରହିଛି, ସନ୍ଦେହ ରହିଛି, ଗଣମାଧ୍ୟମର ଯାହା ପ୍ରଶ୍ନ ରହିଛି, ଆପଣ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ତାର ରୂପରେଖ ଆପଣମାନେ ପାଇବେ ଏବଂ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ନେବ।
ବିଜୁ ଜନତା ଦଳ, ମୁଁ କହୁଛି, ଗୋଟେ ଶୃଙ୍ଖଳିତ ଦଳ। ନବୀନ ବାବୁଙ୍କ ନେତୃତ୍ୱ, ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏ ଦଳ ସବୁଠି କାର୍ଯ୍ୟ କରିଛି, କରୁଥିବ ମଧ୍ୟ। ସେ ସମ୍ପର୍କରେ ସଭାପତି ଆମର ସ୍ପଷ୍ଟ କରିଛନ୍ତି କାଲି।
ୱାକଫ୍ ଭୋଟିଂ ନିର୍ଦ୍ଦେଶ ବିନା ନବୀନଙ୍କ ଜାଣତରେ ଯାଇଛି କି? ନବୀନ ସ୍ପଷ୍ଟ କରୁନାହାନ୍ତି, ଅର୍ଥାତ୍ ଦଳରେ ତାଙ୍କ ଅଥରିଟି କମୁଛି। ନବୀନଙ୍କ ନେତୃତ୍ୱରେ ଜଣେ ଥିଲେ ପାଣ୍ଡିଆନ, ଏବେ ନବୀନ ନିବାସ ଭିତରୁ ଶୁଭୁଛି ପାଣ୍ଡିଆନ ଗୋ ବ୍ୟାକ୍ ନାରା। କ୍ଷମତାରୁ ଯିବା ପରେ ବିଜେଡି ଭାଙ୍ଗିଯିବ, ଯାହା ରାଜନୈତିକ ସମୀକ୍ଷକ କହୁଥିଲେ ତାହା ସତ ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ସନ୍ତୋଷ ଜେନା ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।